ବାରିପଦା ମୁଖ୍ୟ ଡାକଘରେ ହୋଇଛି ସିବିଆଇ ରେଡ୍। ଶୁକ୍ରବାର ସନ୍ଧ୍ୟାରେ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ସହକାରୀ ପୋଷ୍ଟମାଷ୍ଟର ମନୋଜ କୁମାର ମହାନ୍ତିଙ୍କୁ ଗିରଫ କରିଛି ଭୁବନେଶ୍ୱରରୁ ଆସିଥିବା ସିବିଆଇ ଏସିବି ଟିମ୍। ଗିରଫ ମନୋଜ ଉକ୍ତ ଅଫିସର ଜଣେ କର୍ମଚାରୀଙ୍କ ଡେପୁଟେସନ ଭତ୍ତା ତାଙ୍କ ସାଲାରୀ ଆକାଉଣ୍ଟକୁ ଟ୍ରାନ୍ସଫର ପାଇଁ ଲାଞ୍ଚ ନେଉଥିବା ବେଳେ ସିବିଆଇ ହାତରେ ଧରାପଡ଼ିଛନ୍ତି। ଏହି ବିଲ୍ ପାସ୍ କରାଇଦେବାକୁ ବିଭାଗୀୟ କର୍ମଚାରୀ ହରିହର ମାଝୀଙ୍କଠାରୁ ଲାଞ୍ଚ ମାଗିଥିଲେ ମନୋଜ। ଶ୍ରୀ ମାଝୀ ଏନେଇ ଚଳିତ ମାସ 15ରେ ସିବିଆଇର ଦ୍ୱାରସ୍ଥ ହୋଇଥିଲେ। ଲାଞ୍ଚୁଆ ଅଧିକାରୀ ମନୋଜ କୁମାର ମହାନ୍ତିଙ୍କୁ ଧରିବା ପାଇଁ ଯୋଜନା କରିଥିଲା ସିବିଆଇ। ଯୋଜନା ମୁତାବକ ଆଜି ମନୋଜ ହରିହରଙ୍କ ଠାରୁ ଅଫିସ ପରିସରରେ ଲାଞ୍ଚ ନେଉଥିବା ବେଳେ ସିବିଆଇ ଟିମ୍ ମାଡ଼ି ବସିଥିଲା। ତେବେ ତଦନ୍ତ ଜାରି ରହିଥିବାରୁ ସିବିଆଇ ଅଧିକାରୀ ଅଧିକ ତଥ୍ୟ ଦେବାକୁ ମନା କରିଛନ୍ତି। ମୟୂରଭଞ୍ଜରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।